ଇଏ ଅବକାରୀ ବାଲା ରାତିରେ ଗାଡ଼ି ବାହାର କରିକି କୋଇଲା ଲୋଡ଼ କରୁଛନ୍ତି। ଇଏ ଅବକାରୀ ବାଲା ରାତିରେ ଗାଡ଼ି ବାହାର କରିକି କୋଇଲା ଲୋଡ଼ କରୁଛନ୍ତି। ମୁଁ ଯାହା ଶୁଣିଲି, ଆମର ପୂର୍ଣ୍ଣବଜାର ଗୋଟେ ଲୋକର ପିକଅପ୍ ମାସ ଆଗରୁ ଅବକାରୀ ବାଲା ସିଜ୍ କରିଥିଲେ। ତାଙ୍କ ଡ୍ରାଇଭର କ'ଣ ମଦ ଫଦ ନେଇଯାଇଥିଲା, ଅବକାରୀ ବାଲା ସିଜ୍ କରିଥିଲେ ମାସ ଆଗରୁ। ସେ ଡ୍ରାଇଭରଟା ବି ବେଲ୍ ହେଇଗଲାନି, ମାଲିକ ବି ବେଲ୍ ହେଇଗଲାନି। ଅବକାରୀ ଅଫିସରୁ ଗାଡ଼ି ଥିଲା ସିଜ୍ ହେଇକି, ଅବକାରୀ ଏଥରେ କଷ୍ଟଡ଼ିରେ ଗାଡ଼ି ଥିଲା ପିକଅପ୍ଟା। ସେ ପିକଅପ୍ରେ ଆମର ଯେଉଁ ଇଏ ଚାଲେ ଯେଉଁ ଜିପିଆର୍ଏସ୍ଟା, ଜିପିଆର୍ ଯେତେବେଳେ ଗାଡ଼ି ଷ୍ଟାର୍ଟ ହେଲା, ସେ ମାଲିକ ହେଲା, ମୋ ଗାଡ଼ି ତ ଥୁଆ ହେଇଛି, ଗାଡ଼ିଟା ଷ୍ଟାର୍ଟ ହେଇକି କୁଆଡ଼େ ଯାଉଛି? ତାକୁ ଜିପିଆର୍ଏସ୍ଟା ମେସେଜ୍ ଆସିଯିବ ମୋବାଇଲରେ। ସେ ଜିପିଆର୍ଏସ୍ ଦେଖିକି ଗଲେ, ପଛେ ପଛେ ଗଲେ, ଦେଖିନେ ଯାଇକି ବାଲିବିଲ, ଇଚ୍ଛାପୁର ବାଲିବିଲରେ କୋଇଲା ଲୋଡ଼ କରିବା ପାଇଁ ଇଏ ଚାଲିଛି, ରେଡ଼ି କରୁଛନ୍ତି। ଇଏ ଯାଇକି ପହଞ୍ଚିଲା, ଭାଇ, ମୋ ଗାଡ଼ି ସେଠି ତ ସିଜ୍ ହେଇକି ଥିଲା, ଅବକାରୀର କଷ୍ଟଡ଼ିରେ ଥିଲା, ଏବେ ବାହାରିଲା କାହିଁକି? ତାକୁ ଏମିତି କହିଲି, ତାକୁ ବହୁତ ମାରିଲେ। ଆମର ପୂର୍ଣ୍ଣବାଜାର ପିଲା, ତା ନାଁ ତବରେଜ, ତାକୁ ବହୁତ ମାରିଲେ। ମାରିବା ପରେ ଗାଡ଼ିକୁ ସ୍ପିଡ଼ କରିକି କୁଠାର ଦେଇକି ଯାଇକି କୁରକୁରେ ଗାଡ଼ି ରଖିଦେଇଛନ୍ତି। ଗାଡ଼ି ବା ହଠାତ୍ ଇଏ ବା ଜିପିଆର୍ଏସ୍ ଦେଖିଲେ, ତା ଗାଡ଼ିଟା ଷ୍ଟାର୍ଟ ହେଲା। ମାସେ ହେଲାନି ଗାଡ଼ି ସିଜ୍ ହେଇକି ଅଛି। ଗାଡ଼ି ଯେଉଁଟା କଷ୍ଟଡ଼ି ଉପରେ ଗାଡ଼ିଟା ଅଛି, ତାପରେ ବାହାରିଯିବନି ଗାଡ଼ିଟା। ହଠାତ୍ ଦେଖିଲା ଯଦି ଜିପିଆର୍ଏସ୍ ଗାଡ଼ି ବାହାରିଲାନି, ସେ ପଛରେ ଗଲେ, ମୋ ଗାଡ଼ି କିଏ ନେଇଯାଉଛି? ଦେଖିଲେ ସେ ଅବକାରୀ ବାଲା ନେଇକି କୋଇଲା ଲୋଡ଼ କରିବା ପାଇଁ ପୋଜିସନ୍ରେ ରଖିଥିଲେ। ସେ ଯେତେବେଳେ ଯାଇ ପହଞ୍ଚିଲା, ମୋ ଗାଡ଼ି ଏଇଠି କାହିଁକି ଆଇଲା? ମୋର ତ ଗାଡ଼ି ସିଜ୍ ହେଇକି ସେଠି ରହିବ କଥା। ତାକୁ ମାରିକି ଧୁସୁରୀ ଦେଇ ଯାଇ କୁରକୁରେର ଗାଡ଼ି ଗୋଟେ ଘରବାଲା ପାଖରେ ରଖିକି ପଳେଇ ଆସୁଛନ୍ତି। ଆମେ ଯାଉଛୁ ଇଏ ତଦନ୍ତ ହଉ। ଗୋଟେ କଷ୍ଟଡ଼ି ଭିତରେ ଗାଡ଼ି ରହିକି କେମିତି ବାହାରିଗଲା ଗାଡ଼ିଟା? ତାପରେ ଗାଡ଼ି ବାହାରି ହେଇକି 2 ନମ୍ବର କୋଇଲା ଲୋଡ଼ କରିବା ପାଇଁ ବାଲିବିଲି ଯାଇଛି। ଆମର ଜିପିଆର୍ଏସ୍ ଲୋକେସନ୍ ସବୁ ଅଛି, କେଉଁଠି ଗାଡ଼ି ବାହାରିଲା, କେଉଁଠି ଗଲା, କେଉଁଠି ଆସିଲା, ସବୁ ଡିଟେଲ୍ ଅଛି। ଦାୟୀ ପ୍ରଶାସନ ଦାୟୀ ଥିବ, ଅବକାରୀ ବାଲା ଦାୟୀ ରହିବେ। ଇଏ ଅବକାରୀ ବାଲା ରାତିରେ ଗାଡ଼ି ବାହାର କରିକି କୋଇଲା ଲୋଡ଼ କରୁଛନ୍ତି। ହଁ, ମଦ ଛାଡ଼ିକି କୋଇଲା, ଯେଉଁ ଇଏ ମଦର ଗାଡ଼ି ସିଜ୍ ହେଇଥିଲା, ସେ ଗାଡ଼ିକୁ ନେଇକି କୋଇଲାରେ ୟୁଜ୍ କରୁଛନ୍ତି 2 ନମ୍ବରକୁ।